କରୋନା ଭାଇରସରେ ଦେଶ ସାରା ଲକଡାଉନ ଥିଲାବେଳେ ସମସ୍ତ ଦୋକାନ ବଜାର, ହୋଟେଲ ବନ୍ଦ ଥିବା ହେତୁ ପଶୁପକ୍ଷୀମାନଙ୍କୁ ଆଜି ପାରଳା ବିଧାୟକ କେ ନାରାୟଣ ରାଓ ବିଭିନ୍ନ ସାହିରେ ଥିବା ବୁଲା କୁକୁର, ଗାଈକୁ ଖାଦ୍ୟ ଦେଇଥିଲେ। ସହର ଲକଡାଉନ ଥିବା ହେତୁ ହୋଟେଲ, ଜଳଖିଆ ଦୋକାନ ବନ୍ଦ ଥିବାରୁ କୁକୁରମାନଙ୍କୁ ଖାଦ୍ୟ ନ ମିଳି ସେମାନେ ମରିଯିବା ସମ୍ଭାବନା ଥିବାରୁ ଏପରି ପଦକ୍ଷେପ ପାରଳା ବିଧାୟକ କେ ନାରାୟଣ ରାଓ ନେଇଥିବା ଜଣାପଡ଼ିଛି। ସେଭଳି ଗାଈଗୁଡ଼ିକୁ ଲୋକେ ଯିବା ଆସିବା ବନ୍ଦ କରିଥିବାରୁ କିଛି ନ ମିଳିବା ଦେଖି ସେମାନଙ୍କୁ ଘାସ, ବିଭିନ୍ନ ପ୍ରକାର ପନିପରିବା ଦେଇଥିଲେ ବିଧାୟକ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ଏଭଳି ସ୍ୱେଚ୍ଛାସେବୀ କାମ କରିବା ହେତୁ ବିଧାୟକଙ୍କୁ ପାରଳାବାସୀ ବହୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ପି କ୍ରିଷ୍ଣା, ନରସିଂହ ଚରଣ ପଟ୍ଟନାୟକ, ଚିଟି ସୀମାଦ୍ରିଙ୍କ ସମେତ ତାଙ୍କ ବହୁ ସହଯୋଗୀ ଉପସ୍ଥିତ ରହିଥିଲେ।